ହୀରା ଜିତିଲେ ନିରଜ ଚୋପ୍ରା। ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2025ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାରତର ଷ୍ଟାର ଜାଭଲିନ୍ ଖେଳାଳି ନିରଜ ଚୋପ୍ରା। 20 ଜୁନ୍ ପ୍ୟାରିସରେ ଅନୁଷ୍ଠିତ ଏହି ଇଭେଣ୍ଟରେ ନିରଜ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜର୍ମାନର ଜୁଲିଆନ୍ ୱେବରଙ୍କୁ ପରାସ୍ତ କରିଛନ୍ତି। ଏହି ବିଜୟ ସହ ନିରଜ ୱେବର ବିରୁଦ୍ଧରେ ଦୋହା ପରାଜୟର ପ୍ରତିଶୋଧ ନେଇଛନ୍ତି। ପୂର୍ବରୁ ଗତ ଦୁଇଟି ଇଭେଣ୍ଟରେ ନିରଜ ୱେବରଙ୍କଠାରୁ ପରାସ୍ତ ହୋଇଥିଲେ, କିନ୍ତୁ ଶୁକ୍ରବାର ନିରଜ ତାଙ୍କ ପରାଜୟର ପ୍ରତିଶୋଧ ନେଇଛନ୍ତି। ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ ନିରଜ ଚୋପ୍ରା ତାଙ୍କର ପ୍ରଥମ ପ୍ରୟାସରେ 88.16 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରିଥିଲେ। ଶେଷ ପର୍ଯ୍ୟନ୍ତ ଲିଡ୍ ବଜାୟ ରଖିଥିଲେ। ତାପରେ ନିରଜ ଦ୍ୱିତୀୟ ପ୍ରୟାସରେ 85.10 ମିଟର ଦୂରକୁ ଜାଭଲିନ୍ ଫିଙ୍ଗିଥିବା ବେଳେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପ୍ରୟାସରେ ଫାଉଲ୍ ହୋଇଥିଲା। ଷଷ୍ଠ ପ୍ରୟାସରେ ସେ 82.89 ମିଟର ଭାଲା ଫିଙ୍ଗିଥିଲେ। ମେ 16 ତାରିଖରେ ଜୁଲିଆନ୍ ୱେବର ଦୋହା ଡାଇମଣ୍ଡ ଲିଗ୍ 2025ରେ ନିରଜ ଚୋପ୍ରାଙ୍କୁ ପରାସ୍ତ କରିଥିଲା। ଏଥିରେ ଜୁଲିଆନ୍ ୱେବର 91.06 ମିଟର ଶ୍ରେଷ୍ଠ ଥ୍ରୋ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେବେ ଚଳିତ ଥର ୱେବରକୁ ପରାସ୍ତ କରିଛନ୍ତି ନିରଜ। ଆଉ ନିରଜ ଏହି ବିଜୟ ହାସଲ କରିବା ପରେ ବେଶ୍ ଖୁସି ଅଛନ୍ତି। ଭାରତ ପାଇଁ ପୁଣି ଥରେ ଗୌରବ ଆଣିଦେଇଛନ୍ତି ନିରଜ ଚୋପ୍ରା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।